କଳିଙ୍ଗ ସମାଚାର।
ସମ୍ବଲପୁର ଅଞ୍ଚଳରେ ଜଣେ ମାନସିକ ବିକୃତି ଥିବା ମହିଳା ଗତ 2016 ମସିହାରେ ଏଣେତେଣେ ବୁଲୁଥିଲେ। ତାଙ୍କୁ ଉଦ୍ଧାର କରାଯାଇ ମିଶନ ଆଶା ଝାରସୁଗୁଡ଼ାରେ ରଖାଯାଇଥିଲା। 2019ରେ ମହିଳା ସାମାନ୍ୟ ସୁସ୍ଥ ହେବା ପରେ ତାଙ୍କର ପରିଚୟ ମିଳିଥିଲା। ସେ ତାଙ୍କ ନାମ ଗୌରୀ ଚୌଧୁରୀ ଓ ଘର ଚିପିଲିମାରେ ବୋଲି କହିଥିଲେ। ତାଙ୍କର ଚାରି ଭାଇଙ୍କ ମଧ୍ୟରେ ଜଣେ ହୀରାକୁଦ ଓ ଜଣେ ଝାରସୁଗୁଡ଼ା ଜିଲ୍ଲା କନକତୋରାରେ ରୁହନ୍ତି। ବାକି ଦୁଇ ଭାଇ ଚିପିଲିମାରେ ରୁହନ୍ତି। ତେବେ ସେ ସୁସ୍ଥ ହୋଇଥିଲେ ମଧ୍ୟ ଭାଇମାନେ ତାଙ୍କୁ ରଖିବାକୁ ରାଜି ହୋଇନଥିଲେ। ଶେଷରେ ତାଙ୍କୁ ପୁଣି ଆଶ୍ରାକୁ ଫେରାଇ ନିଆଯାଇଥିଲା। ଦୀର୍ଘ 5 ବର୍ଷ ପରେ ରବିବାର ଦିନ ଗୌରୀ ସମ୍ପୂର୍ଣ୍ଣ ସୁସ୍ଥ ହେବା ସହ ତାଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏହି ଅବସରରେ ସମାଜସେବୀ ବିପିନ ବିହାରୀ ପଣ୍ଡା, ଆଦି ନନ୍ଦ, ସୁଷମା ସାହୁ, ଫାଣ୍ଡି ଅଧିକାରୀ ତପନ ପ୍ରଧାନ, ମଞ୍ଜିତ କୌର, କୃପା ଦାସ, ଆଲୋକ ବେହେରା, ଭୀଷ୍ମ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ତ 2016 ମସିହାରୁ ଆମ ପାଖରେ ଗୌରୀ ଥିଲେ। 4 ବର୍ଷ ଟ୍ରିଟମେଣ୍ଟ ହେଲା ପରେ ସେ ଭଲ ହେଇଯାଇଛନ୍ତି ଏବେ। ଆଉ ମଝିରେ ଆମେ ତାଙ୍କୁ ଥରେ ଆଣିଥିଲୁ 2019ରେ। ତାଙ୍କ ଭାଇ ଏମିତି ହିଁ ରଖିନଥିଲେ, ଆମକୁ ବିଭିନ୍ନ ପ୍ରକାର କାରଣ ଦର୍ଶାଇଥିଲେ। ପୁଣି ଆଜି ଆମେ ତାଙ୍କୁ ଗାଁ ଲୋକଙ୍କର ସମ୍ମୁଖରେ ଏବଂ ଆଇଆଇସିଙ୍କ ସମ୍ମୁଖରେ ଆମେ ଆଜି ତାଙ୍କୁ ଛାଡ଼ିଛୁ ଆଉ ସେ ଏବେ ବହୁତ ଭଲ ଅଛନ୍ତି। ଆମେ ତାଙ୍କୁ ଛାଡ଼ିକି ଆଜି ଏଇଟା ବାହାରିଛୁ।
ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।